ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ଆଜି The Solitary Reaper 10th class English ବହିର ସେକେଣ୍ଡ ପଏମ୍ଟିକୁ ପଢ଼ିବା, ଦ ସଲିଟାରୀ ରିପର। ଆଚ୍ଛା, ଦ ସଲିଟାରୀ ରିପର, ସଲିଟାରୀ ମାନେ ଯେଉଁ ନିର୍ଜନ ବା ଏକୁଟିଆ, ଏକାକିନୀ। କ'ଣ? ରିପର ଫସଲ କାଟିବା, ଆଉ ରିପର ମାନେ ହେଉଛି ତାର ଯେଉଁ ରିପ୍ ଭାର୍ବର ରିପର ମାନେ ନାଉନ୍ ତାକୁ କରାହେଇଛି। ଯେମିତି ଟିଚ୍ରୁ ଟିଚର ହୁଏ, ଟିଚ୍ ଗୋଟିଏ ଭାର୍ବ, ଟିଚ୍ ଭାର୍ବରେ ଇଆର୍ ଲାଗିକି ଯେମିତି ଟିଚର ହେଇଛି, ସେହିପରି ରିପ୍ ଭାର୍ବର ଇଆର୍ ଲାଗିକି ରିପର ହେଇଛି। ତେଣୁ ରିପର, ରିପର ମାନେ ଫସଲ କଟାଳି। ରିପ୍ ମାନେ ଫସଲ କାଟିବା, ରିପର ମାନେ ଫସଲ କଟାଳି। ତାହେଲେ ହେଲା ଦ ସଲିଟାରୀ ରିପର ମାନେ ଏକୁଟିଆ ଫସଲ କଟାଳି ବା ଏକାକିନୀ ଫସଲ କଟାଳି। ଆଚ୍ଛା, ମୁଁ ଏକାକିନୀ କାହିଁକି କହିଲି, ଏ ବିଷୟରେ ପଢ଼ିଲେ ତୁମେ ଜାଣିପାରିବ ଯେ ପ୍ରକୃତରେ ଏକାକିନୀ ମୁଁ କାହିଁକି କହୁଛି। ଏ ବିଷୟଟି ହେଉଛି ଗୋଟେ ଝିଅ ଉପରେ ଆଧାରିତ। ସେ ଫସଲ କାଟୁଥିବା ସମୟର ଘଟଣା ଏଇଟି। ତେଣୁ ଦ ସଲିଟାରୀ ରିପର ଅର୍ଥ ଏକାକିନୀ ଫସଲ କଟାଳି। ଓକେ, ୟାକୁ ଲେଖିଛନ୍ତି କିଏ? ଦ ରାଇଟର ୱିଲିୟମ ୱାର୍ଡସୱର୍ଥ। ୟାଙ୍କ ବିଷୟରେ ଟିକେ ଜାଣିବା। About the poem, about the poet ଟିକେ ଜାଣିବା। ଦେଖ, about the poet. William Wordsworth was born on 7th April 1770 in na Cockermouth in the Lake District, England. ଦେଖିପାରୁଛ, ଏ ସବୁ କ୍ୟାପିଟାଲ ଲେଟର ହେଇଛି, ତାମାନେ ଜାଣିପାରୁଛ ଏଗୁଡ଼ାକ କ'ଣ ନା ଏଟା ଗୋଟିଏ ପ୍ରପର ନାଉନ୍ ହେଇଛି। ସବୁ ପ୍ରପର ନାଉନ୍ ଅଛି, name of a particular person or name of a particular place. Okay, ଦେଖ, William Wordsworth was born ମାନେ ଜନ୍ମ ହୋଇଥିଲେ କେବେ ନା on 7th April 1770। ତାହେଲେ ୱିଲିୟମ ୱାର୍ଡସୱର୍ଥ ଜନ୍ମ ହୋଇଥିଲେ ଏପ୍ରିଲ 7, 1770 ମସିହା ଇନ୍ କକରମାଉଥ। କକରମାଉଥ ମାନେ ଗୋଟିଏ ଜାଗାର ନାମ। ଇନ୍ the lake district, ଗୋଟିଏ ଲେକ୍ ଡିଷ୍ଟ୍ରିକ୍ଟ, ଗୋଟିଏ ଡିଷ୍ଟ୍ରିକ୍ଟ ନାଁ ହେଉଛି ଲେକ୍ ଡିଷ୍ଟ୍ରିକ୍ଟ, ସେଇଟା ଅଛି ଇଂଲଣ୍ଡରେ। ଲେକ୍ ଡିଷ୍ଟ୍ରିକ୍ଟ କକରମାଉଥରେ ଏପ୍ରିଲ 7, 1770 ମସିହାରେ ୱିଲିୟମ ୱାର୍ଡସୱର୍ଥ ଜନ୍ମଗ୍ରହଣ କରିଥିଲେ। Okay, he is regarded as a worshipper of nature. ତାହେଲେ ଦେଖ, he is regarded, regarded ପିଲାମାନେ, ରିଗାର୍ଡେଡ, ରିଗାର୍ଡର ଅର୍ଥ ହେଉଛି ସମ୍ମାନ ବା ସମ୍ମାନିତ କରୁଥିଲେ। କ'ଣ? As a worshipper of nature. ସେ ନେଚର ବା ପ୍ରକୃତିର ୱର୍ସିପର, ୱର୍ସିପରୁ ୱର୍ସିପର। ସେଇଭଳି ୱର୍ସିପ ମାନେ ପୂଜା କରିବା, ସେ ଗୋଟେ ଭାର୍ବ। ୱର୍ସିପର ମାନେ ପୂଜା ଯିଏ କରନ୍ତି ବା ପୂଜାରୀ। ତେଣୁ ଏଇଟା ଗୋଟେ ନାଉନ୍। ୱର୍ସିପର, ସିଏ କ'ଣ କରନ୍ତି ନା ସେ ହେଉଛନ୍ତି ଜଣେ ପ୍ରକୃତିର ପୂଜାରୀ। କିଏ ନା ୱିଲିୟମ ୱାର୍ଡସୱର୍ଥ, ଯିଏକି ଏ ପଏମ୍ର ପଏଟ ଅଟନ୍ତି। The love of nature is a major theme of his poetry. ତାହେଲେ ଦେଖ, ଲଭ୍ ଅଫ୍ ନେଚର ନହେଲେ ପ୍ରକୃତିର ପ୍ରେମ is a major theme, ତାଙ୍କ ପାଇଁ ଗୋଟିଏ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ, ମେଜର, ମେଜର ମାନେ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ, ଥିମ୍ ମାନେ ବିଷୟବସ୍ତୁ, ଅଫ୍ his poetry, ତାଙ୍କର ପଦ୍ୟ ଗୁଡ଼ିକରେ। ତାହେଲେ ସିଏ ଯେତେ ସବୁ ପଦ୍ୟ ଗୁଡ଼ିକ ରଚନା କରନ୍ତି, ତାଙ୍କର ସବୁଠାରୁ ମେଜର ଥିମ୍ କ'ଣ ଥାଏ ନା ନେଚର। ସେ ପ୍ରକୃତି ଉପରେ ଆଧାର କରିକି ସେ ସମସ୍ତ ତାଙ୍କର ପଦ୍ୟମାନ ରଚନା କରିଥାଏ। ଓକେ, ଦେଖ next, he wrote about ordinary men and women in the language of the ordinary people. ତାହେଲେ ଦେଖ, he wrote about ordinary men, MEN ଅଛି ପ୍ଲୁରାଲ। ତାହେଲେ ସେ ଲେଖିଛନ୍ତି କ'ଣ? ଅର୍ଡିନାରୀ ମେନ୍, ମେନ୍ ମାନେ ପୁରୁଷମାନେ, ମାନେ ଲୋକମାନଙ୍କ ବିଷୟରେ। କୋଉ ଲୋକ ନା ଅର୍ଡିନାରୀ ମାନେ ସାଧାରଣ, ଆଣ୍ଡ ଓମେନ୍, ସାଧାରଣ ଲୋକ, ପୁରୁଷ ଲୋକ ଏବଂ ସ୍ତ୍ରୀ ଲୋକମାନଙ୍କ ବିଷୟରେ, in the language of ordinary people, ସାଧାରଣ ଲୋକମାନଙ୍କ ବିଷୟରେ ସାଧା ସାଧା ଭାଷାରେ ସିଏ କବିତାମାନ ସବୁ ରଚନା କରନ୍ତି। For him, poetry is the spontaneous overflow of powerful feelings arising from emotions recollected in tranquility. Okay, ତାହେଲେ ଦେଖ, ଫର୍ ହିମ୍, ତାଙ୍କ ପାଇଁ, କାହାଙ୍କ ପାଇଁ ନା ୱିଲିୟମ ୱାର୍ଡସୱର୍ଥଙ୍କ ପାଇଁ କ'ଣ?
ନା ପଏଟ୍ରି, ପଦ୍ୟ ଗୁଡ଼ିକ କ'ଣ? Is the spontaneous overflow. Spontaneous, spontaneous ମାନେ ସ୍ୱତଃ ପ୍ରବୃତ୍ତ ଭାବରେ, ଓଭରଫ୍ଲୋ, ଓଭରଫ୍ଲୋ କରିବା ମାନେ ଉଛୁଳିବା। ଆଉ କ'ଣ ନା ପାୱାରଫୁଲ ଫିଲିଙ୍ଗସ୍। ପାୱାରଫୁଲ ଫିଲିଂ ମାନେ ଶକ୍ତ ଭାବନା ବା ଶକ୍ତିଶାଳୀ ଭାବନା। ଏରାଇଜିଂ, ଏରାଇଜିଂ ମାନେ ଉତ୍ପନ୍ନ ହେବା। କ'ଣ? ଫ୍ରମ୍ ଇମୋସନ୍ସ, ଇମୋସନ୍ ମାନେ ଭାବନା, ଆଉ ରିକଲେକ୍ଟେଡ୍ ମାନେ ପୁଣି ଥରେ ଏକଜୁଟ କରିବା ବା ଏକଜୁଟ କରିବା। ଇନ୍ ଟ୍ରାଙ୍କୁଇଲିଟି, ଟ୍ରାଙ୍କୁଇଲିଟିର ଅର୍ଥ ପିଲାମାନେ, ଇନ୍ ଟ୍ରାଙ୍କୁଇଲିଟିର ଅର୍ଥ ଶାନ୍ତ ବା ନିରଳା। ତାହେଲେ ଦେଖ, ଯୋଉ ପୋଏଟ୍ରି ଗୁଡ଼ିକ କ'ଣ ହୁଏ ନା, ତୁମେ ଚାହିଁଲେ ତୁମ ମନ ଇଚ୍ଛା କେବେ ପୋଏଟ୍ ଲେଖିପାରିବ ନାହିଁ, ପୋଏଟ୍ରି ଲେଖିପାରିବ ନାହିଁ। କାରଣ ଏଗୁଡ଼ିକ ହେଉଛି ଗୋଟେ spontaneous overflow of powerful feelings. ଏଇଟା ଗୋଟିଏ ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟିଏ ଶକ୍ତିଶାଳୀ ବା ଶକ୍ତ ଭାବନା ଥିଲେ ଯାଇକି ଏଗୁଡ଼ାକ ସବୁ ରିକଲେକ୍ଟ ହେଇକି ବା ସେଗୁଡ଼ିକ ମାନେ ପୁଣି ଥରେ ଏକଜୁଟ ହୋଇକି ସେ ଇମୋସନ୍ ବା ଭାବନା ଗୁଡ଼ିକ ଆରାଇଜିଂ ହୁଏ ବା ଉତ୍ପନ୍ନ ହୁଏ। କ'ଣ ନା ଗୋଟେ ଶାନ୍ତ ବା ନିରଳା ଜାଗାରେ। ତେଣୁ ଗୋଟେ ଶାନ୍ତ ବା ନିରଳା ପରିବେଶ ଥିଲେ ହିଁ କବି ଗୋଟିଏ କବିତା ରଚନା କରିପାରିବେ। ସେଇଟା ହେଉଛି କ'ଣ, ତାଙ୍କ ମତରେ ପୋଏଟ୍ରି ହେଉଛି ଗୋଟେ ସ୍ପଣ୍ଟେନିୟସ୍ ଓଭରଫ୍ଲୋ ଅଟେ। He died at Rydal Mount and Gardens. He died at Rydal Mount. ଦେଖିଛି ତ? ତାହେଲେ କ୍ୟାପିଟାଲ ଲେଟର ଅଛି, ତାହେଲେ ଏଇଟା ପ୍ରପର ନାଉନ୍। ତାହେଲେ ହି ଡାଏଡ୍, ସେ ମରିଯାଇଥିଲେ କୋଉଠି ନା ରାଇଡାଲ ମାଉଣ୍ଟ। ରାଇଡାଲ ମାଉଣ୍ଟ ଗୋଟେ ଜାଗାର ନାମ, ଆଣ୍ଡ ଗାର୍ଡେନ, ଗାର୍ଡେନରେ ସେ ମୃତ୍ୟୁବରଣ କରିଥିଲେ। କୋଉଠି ନା ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ ମାନେ UK, or on April 23rd, 1850. ଦେଖିଲ, ତାହେଲେ 1850 ମସିହା ଏପ୍ରିଲ 23 ତାରିଖରେ ୟୁନାଇଟେଡ୍ କିଙ୍ଗଡମ୍ରେ ରାଇଡାଲ ମାଉଣ୍ଟରେ ସେ ମୃତ୍ୟୁବରଣ କରିଥିଲେ। ଏଇଟା ଥିଲା ପିଲାମାନେ ଆବାଉଟ୍ the poet, ମାନେ କବିଙ୍କ ବିଷୟରେ କିଛି। କବିଙ୍କ ବିଷୟରେ ଜାଣିଲା ପରେ ନେକ୍ସଟ ପଢ଼ିବା ଆବାଉଟ୍ the poem. ଏଇ ପଏମ୍ ବିଷୟରେ ଏଇଠି ପଢ଼ିବା। ଦେଖ, ଏଇ ପଏମ୍ଟି କାହା ପାଇଁ ଲେଖା ହେଇଛି, କ'ଣ ଲେଖା ହେଇଛି ବିଷୟରେ ଏଇଠି ଜାଣିବା। ଇନ୍ the present poem, ଏଇ ପଏମ୍ରେ, ଏହି ଗୀତରେ ବା ଏହି ପଦ୍ୟରେ, the solitary reaper, the solitary reaper ଯେଉଁ ଏକାକିନୀ ଫସଲ କଟାଳି, Wordsworth depicts, Wordsworth depicts, depict ମାନେ ଚିତ୍ରଣ କରିବା, solitary highland lass, solitary highland lass, highland lass ମାନେ, ସଲିଟାରୀ ହାଇଲ୍ୟାଣ୍ଡ ମାନେ ହେଉଛି ଗୋଟିଏ ଜାଗାର ନାଁ, ସରି, ହାଇଲ୍ୟାଣ୍ଡ ମାନେ ହେଉଛି ଗୋଟିଏ ଜାଗାର ନାଁ, ସଲିଟାରୀ ମାନେ ଏକାକିନୀ। ଆଚ୍ଛା, ଲାସ୍ ମାନେ ଗୋଟିଏ ଝିଅ, ଲାସ୍ ମାନେ ଝିଅ, ସିନୋନିମ୍ ଅଫ୍ ଗାର୍ଲ। ଓକେ, ଦେଖ, ହାର ସୁଇଟ୍ ସଙ୍ଗ, ତାର କ'ଣ? ସୁଇଟ୍ ସଙ୍ଗ, ସେଇ ଝିଅଟିର ସୁଇଟ୍ ସଙ୍ଗ ମାନେ ମଧୁର ଗୀତ, and the profound effects of the song on him. ଏବଂ କ'ଣ ହେଇଛି? ପ୍ରଫାଉଣ୍ଡ ଇଫେକ୍ଟ, ପ୍ରଫାଉଣ୍ଡ ମାନେ ଗଭୀର, ଇଫେକ୍ଟ ମାନେ ପ୍ରଭାବ। ତାହେଲେ ଗଭୀର ପ୍ରଭାବ ପକେଇଛି ସେଇ ଗୀତର କାହା ଉପରେ ନା ୱିଲିୟମ ୱାର୍ଡସର୍ଥଙ୍କ ଉପରେ। ସେଇ ଯୋଉ ଝିଅଟିର ଗଭୀର ପ୍ରଭାବ ପକେଇଛି। ସେ ଯୋଉ ସୁଇଟ୍ ସଙ୍ଗ ସବୁ ଗାଉଥିଲା, ସେ କବିଙ୍କ ଉପରେ, କବି ୱିଲିୟମ ୱାର୍ଡସର୍ଥଙ୍କ ଉପରେ ପ୍ରଭାବ ପକେଇଛି, ଗଭୀର ପ୍ରଭାବ ପକେଇଛି। The poem is one of the Wordsworth's finest lyrics. ଦେଖିଲ, the poem is one of Wordsworth's finest lyrics. ତାହେଲେ ଏଇ ପଏମ୍ ବା ଏଇ ଗୀତଟି ବା ପଦ୍ୟଟି ୱାର୍ଡସର୍ଥଙ୍କର, ୱିଲିୟମ ୱାର୍ଡସର୍ଥଙ୍କର ଫାଇନେଷ୍ଟ, ଫାଇନ୍, ଫାଇନର, ଫାଇନେଷ୍ଟ ମାନେ ସୁପରଲେଟିଭ ଡିଗ୍ରୀ ଆଡଜେକ୍ଟିଭ ଏଇଟା। ତେଣୁ ଲିରିକ୍ସ ଏଇଟା ହେଉଛି ତାଙ୍କର ସବୁଠାରୁ, ଲିରିକ୍ ମାନେ ଗୀତ। ତାଙ୍କର ଜୀବନର ଯେତେ ସବୁ ଗୀତ ମାନ ସିଏ ରଚନା କରିଛନ୍ତି, ଲିରିକ୍ ମାନ ସିଏ ରଚନା କରିଛନ୍ତି, ତା ଭିତରୁ ଏଇଟା ହେଉଛି ସବୁଠାରୁ ଫାଇନେଷ୍ଟ, ମାନେ ସବୁଠାରୁ ଭଲ ବା ଉତ୍ତମ। ଓକେ ପିଲେ, ତାହେଲେ ଦେଖ, ଆବାଉଟ୍ the poem ବୁଝିଗଲେ। ଚାଲ, ଏଥର ନେକ୍ସଟ ଆମେ ଆରମ୍ଭ କରିବା ପଏମ୍ଟିକୁ। ଆକ୍ଚୁଆଲି ଆମେମାନେ ଯେଉଁ ପଏମ୍ଟି ପଢ଼ିବା, ଦ ସଲିଟାରୀ ରିପର, ଏ ସଲିଟାରୀ ରିପର ଯେଉଁ ହେଉଛି କ'ଣ ନା ଏଇଟା ଗୋଟିଏ ନେରେଟିଭ୍ ପଏମ୍। ନେରେଟିଭ୍ ପଏମ୍ ମାନେ ହେଉଛି ନା a short poem that tells a story, ମାନେ a short poem that tells a story, ମାନେ ଏଇଟା ଗୋଟିଏ ସର୍ଟ ପଏମ୍ ମାନେ ଏଇଟା ଗୋଟେ ଛୋଟ ପଏମଟି ତୁମେ ଦେଖୁଥିବ, ଆଠଟି ଷ୍ଟାଞ୍ଜା ମାତ୍ର ଅଛି। ଏଇଟା ଗୋଟେ ନେରେଟିଭ ପଏମ୍। ମାନେ ଏଥିରେ କ'ଣ ଅଛି ନା ଗୋଟେ ସର୍ଟ ପଏମ୍ ହେଇଥିବ, କିନ୍ତୁ ଏଇଟା କ'ଣ କରୁଥିବ? ଗୋଟେ ଷ୍ଟୋରିକି ବୁଝାଉଛି, ଗୋଟିଏ ଛୋଟ ଷ୍ଟୋରି ବା ଗପକୁ ବୁଝାଉଛି। ତେଣୁ ଏଇଟା ହେଉଛି କ'ଣ ନା ନେରେଟିଭ ପଏମ୍। ତାହେଲେ ନେରେଟିଭ ପଏମ୍ର ଅର୍ଥ କ'ଣ ହେଲା ନା a short poem that tells a story, okay?
Sandhya.
The Solitary Reaper, William Wordsworth. ଦେଖ ପିଲେ, ଆରମ୍ଭ କରିବା। Behold her single in the field. Behold her single in the field. Yon solitary Highland lass, reaping and singing by herself. Stop here or gently pass. ଦେଖ, ବିହୋଲ୍ଡ, ବିହୋଲ୍ଡ ମାନେ ନିରୀକ୍ଷିକି ଦେଖିବା, ନିରୀକ୍ଷଣ କରିକି ଦେଖିବା। Her single in the field, field ମାନେ ଜାଣିଛ କ୍ଷେତ, ସିଙ୍ଗଲ ମାନେ ଏକୁଟିଆ। ତାହେଲେ ଦେଖ, her single in the field, ତାହେଲେ ଏଇ ଯୋଉ କ୍ଷେତରେ ଦେଖ ଜଣେ, ଭଲକି ନିରୀକ୍ଷିକି ଦେଖ, ଗୋଟିଏ ସିଙ୍ଗଲ, ତାଙ୍କୁ ଗୋଟେ ସିଙ୍ଗଲ ଏକୁଟିଆ ଜଣେ ଅଛନ୍ତି ଏ କ୍ଷେତରେ, ତାଙ୍କୁ ଲକ୍ଷ୍ୟ କର ବା ନିରୀକ୍ଷିକି ଦେଖ। ୟନ୍ ସଲିଟାରୀ ହାଇଲାଣ୍ଡ ଲେସ୍, ୟନ୍ ମାନେ ଓଭର there ବା ସେଠାରେ, solitary highland lass, solitary highland lass, solitary ମାନେ ଏକାକିନୀ, ହାଇଲାଣ୍ଡ ମାନେ ହାଇଲାଣ୍ଡ ଅଞ୍ଚଳର ସେଇ ଲେସ୍ ମାନେ ଝିଅଟି। କୋଉଠିକାର ନା ସଲିଟାରୀ ଲ୍ୟାଣ୍ଡର। ଓକେ, ତାହେଲେ ସଲିଟାରୀ ହାଇଲ୍ୟାଣ୍ଡର ସେ ଝିଅଟି କ'ଣ କରୁଛି? ସେ କ୍ଷେତରେ ଅଛି, ଏକାକିନୀ ଅଛି। Reaping and singing herself, reaping and singing by herself. ତାହେଲେ ରିପିଂ, ରିପିଂ ମାନେ କାଟିବା। ସେ କାଟୁଅଛି କ'ଣ ନା ଫସଲ କାଟୁଅଛି, ଆଣ୍ଡ ସିଙ୍ଗିଂ ଏବଂ ଗୀତ ଗାଉଅଛି, ବାଇ ହରସେଲ୍ଫ, ସେ ନିଜେ ନିଜେ ଗୀତ ଗାଉଛି ଏବଂ ଫସଲ କାଟୁଅଛି। Stop here or gently pass. ରହିଯାଅ, ନହେଲେ ଏଠାରୁ ଅଥବା ବା କିମ୍ବା ଜେଣ୍ଟଲି ମାନେ ନୀରବ ଭାବରେ ଏଠାରୁ ଚାଲିଯାଅ। ପାସ୍ ମାନେ ଚାଲିଯିବା। ଓକେ, ତାହେଲେ ଦେଖ, ଏ ପୁରା ଷ୍ଟାଞ୍ଜାଟାକୁ ମୁଁ ଭଲ ଭାବରେ ବୁଝେଇ ଦେଉଛି। ତାହେଲେ କବି କହୁଛନ୍ତି, Behold her single in the field. ଏଇ ଫିଲ୍ଡରେ ବା ଏଇ କ୍ଷେତରେ ଦେଖ, ଜଣେ ଏକୁଟିଆ ଅଛି। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍, ସେ ହେଉଛି କିଏ ନା ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍, ହାଇଲ୍ୟାଣ୍ଡର ଝିଅ। ଦେଖ, ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲେସ୍ ମାନେ ସେଠାରେ ଯୋଉ ସଲିଟାରୀ ହାଇଲ୍ୟାଣ୍ଡର ଝିଅଟି ଅଛି, reaping and singing by herself, ସେ ନିଜେ ଗୀତ ଗାଉଛି ଏବଂ ରିପିଂ ମାନେ ଫସଲ କାଟୁଅଛି, ଫସଲ କାଟୁଛି ଏବଂ ଗୀତ ନିଜେ ନିଜେ ଗାଉଅଛି। ଯଦି ତୁମେ ତାହା ଶୁଣିବା ପାଇଁ ଚାହୁଁଛ, ତାହେଲେ stop here or gently pass, ନହେଲେ ତୁମେ ଏଠାରୁ ଚାଲି ଯାଇପାର। ଓକେ, ଦେଖ, ଏଇଟା ଥିଲା ଫାର୍ଷ୍ଟ ଷ୍ଟାଞ୍ଜାଟି। ସେକେଣ୍ଡ ଷ୍ଟାଞ୍ଜାକୁ ଦେଖ। Alone she cuts and binds the grain and sings the melancholy strain. Oh, listen, for the valley profound is overflowing with the sound. Alone she cuts, cuts ମାନେ କାଟିବା, ସେ ଏକୁଟିଆ କାଟେ କ'ଣ, and binds the grain, ଏବଂ ସେ କ'ଣ କରୁଛି? ବାଇଣ୍ଡ ମାନେ ବାନ୍ଧିବା, ସେ ବାନ୍ଧୁଛି, ଗ୍ରେନ୍ ମାନେ ଫସଲ, ସେ ଫସଲକୁ ଏକୁଟିଆ କାଟୁଛି ଏବଂ ବାନ୍ଧୁଛି। And sings a melancholy strain, ଏବଂ ସିଙ୍ଗ ମାନେ ଗାଉଅଛି, ଆଣ୍ଡ ସିଙ୍ଗସ୍ ଏବଂ ସେ ଗାଉଅଛି, ଏ ମେଲାଙ୍କଲି ଷ୍ଟ୍ରେନ୍, ମେଲାଙ୍କଲି ମାନେ ଦୁଃଖ ଭରା ଗୀତଟିଏ, ଷ୍ଟ୍ରେନ୍ ମାନେ ଗୀତ। ତାହେଲେ ସେ ମେଲାଙ୍କଲି ସଙ୍ଗ ଗାଉଅଛି ବା ଦୁଃଖ ଭରା ଗୀତଟିଏ ବା ସେଡ୍ ସଙ୍ଗଟିଏ ଗାଉଅଛି। ଓ ଲିସନ୍, ଏ ଶୁଣ, ହେ ଶୁଣ, for the valley profound, valley ଅର୍ଥ ଉପତ୍ୟକା ବା ଘାଟି ଏଠି ବୁଝାଇବ, ପ୍ରଫାଉଣ୍ଡ ମାନେ ଗଭୀରରେ। ତାହେଲେ ଶୁଣ ଶୁଣ, କ'ଣ ହଉଛି ନା ଫର ଦ ଭ୍ୟାଲି ପ୍ରଫାଉଣ୍ଡ, ଏଇ ଯୋଉ ଗଭୀର, ପ୍ରଫାଉଣ୍ଡ ମାନେ ଗଭୀର, ଗଭୀର ଯୋଉ ଘାଟି ବା ଉପତ୍ୟକାରୁ ସେଇ is overflowing with the sound, ଏଇ ଯୋଉ ସାଉଣ୍ଡଟି, ଏଇ ଯୋଉ ଶବ୍ଦଟି ଶୁଭୁଛି, କ'ଣ ହେଉଛି ନା ପ୍ରଫାଉଣ୍ଡ ଗଭୀର ଭ୍ୟାଲିରୁ ବା ଉପତ୍ୟକାରୁ ବା ଘାଟିରୁ ଯୋଉ ଶବ୍ଦଟି ଶୁଭୁଛି, ସେଇଟା ଗୋଟିଏ କ'ଣ ନା ମେଲାନକଲି ସଙ୍ଗ ବା ଦୁଃଖପୂର୍ଣ୍ଣ ଗୀତଟିଏ ଅଟେ। ତେଣୁ କବି କହୁଛନ୍ତି ଯେ ଝିଅଟିଏ ଏକୁଟିଆ ତାର ଶସ୍ୟକୁ କାଟୁଛି, ବାନ୍ଧୁଛି ଏବଂ ମେଲାଙ୍କଲି ବା ଦୁଃଖପୂର୍ଣ୍ଣ ଗୀତଟିଏ ଗାଉଛି। ସେ ଶବ୍ଦଟିଏ ଆସୁଛି ଓଭରଫ୍ଲୋଇଂ ହୋଇକି ବା ଉଛୁଳି ହେଇକି ଆସୁଛି ବା ରିଫ୍ଲେକ୍ଟ। ତାହେଲେ ସେଇଟା କୋଉଠି ଆସୁଛି ନା ଭ୍ୟାଲି ପ୍ରଫାଉଣ୍ଡ ବା ସେଇ ଗଭୀର ଉପତ୍ୟକାରୁ ବା ସେଇ ଗଭୀର ଘାଟିରୁ ଶବ୍ଦଟି ପ୍ରତିଧ୍ୱନିତ ହେଇକି ଆସୁଅଛି। ଓକେ, ସେକେଣ୍ଡ ଷ୍ଟାଞ୍ଜାଟି ଗଲା। ନେକ୍ସଟ ଦେଖିବା ଥାର୍ଡ ନମ୍ବର ଷ୍ଟାଞ୍ଜାକୁ। No nightingale did ever chaunt more welcome notes to weary bands of traveler in some shady haunt among Arabian sands. ଦେଖ, ଏଇ ପଏମଟିରେ ଏଇ ଯୋଉ ଷ୍ଟାଞ୍ଜାଟି ଦେଖୁଛୁ, ଏଇ ଷ୍ଟାଞ୍ଜାରେ ଏବଂ ନେକ୍ସଟ ଯୋଉ ଏଇଟା ହେଉଛି ଥାର୍ଡ ନମ୍ବର ଷ୍ଟାଞ୍ଜା ଏବଂ ଏଇଟା ହେଉଛି ଫୋର୍ଥ ନମ୍ବର ଷ୍ଟାଞ୍ଜା। ଥାର୍ଡ ଫୋର୍ଥ ନମ୍ବର ଷ୍ଟାଞ୍ଜାରେ ଦୁଇଟି ବାର୍ଡକୁ କମ୍ପେୟାର କରାହେଇଛି। ଦୁଇଟି ବାର୍ଡ କିଏ କିଏ ନା ନାଇଟେଙ୍ଗେଲ ବାର୍ଡ ଆଉ ଗୋଟିଏ କୁକୁ ବାର୍ଡ। ନାଇଟେଙ୍ଗେଲ ମାନେ ଯୋଉ ବୁଲବୁଲ ଚଢ଼େଇ, କୁକୁ ମାନେ କୋଇଲି ଚଢ଼େଇ। ଓକେ, ଦୁଇଟି ଚଢ଼େଇ ସହିତ ତୁଳନା କରାହେଇଛି। ଦେଖ, ପଢ଼ିବା ପିଲାମାନେ। No nightingale did ever chaunt. ଏଠି ହେଉଛି ଚଣ୍ଟ ମାନେ ଗାଇବା। ଇଏ ହେଉଛି ପିଲାମାନେ କ୍ଲାସିକାଲ ଇଂଲିଶ, ଏଇଟା ପୁରାତନ ଭାଷାରେ ୟୁଜ୍ ହେଉଥିଲା, ଏବେ ମଡର୍ଣ୍ଣ ଇଂଲିଶରେ ଚାଣ୍ଟ ବୋଲି କୁହାହେଉଛି। ତେଣୁ ମିନିଂ ସେଇ ସେମ୍। ତେଣୁ no nightingale did ever chaunt more welcome notes to weary bands of travellers in some shady haunt. ମାନେ ବୁଲବୁଲ ଚଢ଼େଇ, ଯୋଉ ବୁଲବୁଲ ଚଢ଼େଇ ever chaunt, did ever chaunt, ସେଭଳି ଗାଇଥିବ କି ନାହିଁ? More welcome notes, more welcome notes ମାନେ ଅଧିକ welcome notes. ଏଠି welcome notes ଅର୍ଥ ସ୍ୱାଗତ ସଙ୍ଗୀତ। ଟୁ ୱେରି ବ୍ୟାଣ୍ଡସ୍, ୱେରି ବ୍ୟାଣ୍ଡ ମାନେ କ୍ଳାନ୍ତ ଆଉ ବ୍ୟାଣ୍ଡସ୍ ମାନେ ଦଳ। କୋଉ ଦଳ ନା ଅଫ୍ ଟ୍ରାଭେଲର୍ସ ମାନେ ଯାତ୍ରୀମାନଙ୍କର ଦଳ। In some shady haunt, shady haunt ମାନେ ମରୁ ଉଦ୍ୟାନ, ଯୋଉ ମରୁଭୂମି ମାନଙ୍କର ଯୋଉ ସବୁ ଗୋଟିଏ ଗୋଟିଏ ଜାଗାରେ ଗଛ କିଛି ହେଇଥିବ, ତେଣୁ ସେଗୁଡ଼ାକୁ ଛାଇ ଦିଅନ୍ତି, ତେଣୁ ତାକୁ ମରୁ ଉଦ୍ୟାନ ବା ସେଡି ହାଣ୍ଟ ବୋଲି କୁହାଯାଏ। କୋଉଠି ନା among Arabian sands. Arabian sands, sand ମାନେ ପିଲାମାନେ, ସ୍ୟାଣ୍ଡ ମାନେ ହେଉଛି ବାଲି। ସ୍ୟାଣ୍ଡ, ସ୍ୟାଣ୍ଡର ପ୍ଲୁରାଲ ହେଉଛି ସ୍ୟାଣ୍ଡସ୍, ମାନେ ଯୋଉଠି ଅଧିକ ପରିମାଣରେ ବାଲି ଥାଏ, ଯୋଉଟାକି ଆମର ମରୁଭୂମି, ମରୁଭୂମିରେ ଅଧିକ ବାଲି ଥାଏ। ତେଣୁ ଆମଙ୍ଗ ଆରବିଆନ ସ୍ୟାଣ୍ଡସ୍ ମାନେ ଆରବିଆନ ବା ଆରବ ମରୁଭୂମିରେ କ'ଣ ହେଇଛି, ଯୋଉଠିକି ସେଠି ହାଣ୍ଟ ରହିଥାଏ ବା ମରୁଦ୍ୟାନ ଥାଏ, ସେଇଠି କୋଉ ଗୋଟେ ଗୋଟିଏ କ'ଣ ଦେଖାଦିଏ ଦେଖିବାକୁ, ନାଇଟେଙ୍ଗେଲ ମାନେ ବା ବୁଲବୁଲ ଚଢ଼େଇ ଗୁଡ଼ିକ ସେଠାରେ ଚଣ୍ଟ କରନ୍ତି, ଗାଇଥାନ୍ତି। କୋଉମାନଙ୍କ ପାଇଁ? ମାନେ ପଥିକମାନଙ୍କ ପାଇଁ, ଯୋଉ ସବୁ କ୍ଳାନ୍ତ ହୋଇଯାଇଥିବା ପଥିକମାନେ ସେଠାରେ ବସି ସେମାନଙ୍କ ମନକୁ ଶାନ୍ତ କରିପାରନ୍ତି। ମାନେ ଏଠି କବି କହୁଛନ୍ତି ଯେ ମରୁ ଉଦ୍ୟାନରେ ବସିଥିବା ଲୋକମାନେ ଯେପରି ବୁଲବୁଲ ଚଢ଼େଇର ସ୍ୱର ଶୁଣି ଯେପରି ସେମାନେ ମନମୁଗ୍ଧ ହୋଇଯାଇଥାଏ, କିନ୍ତୁ ସେମାନେ ଏଇ ଯୋଉ ଝିଅଟିର ଭଏସ ବା ଏଇ ଝିଅଟିର ସ୍ୱର, ମନମୁଗ୍ଧକର କଣ୍ଠସ୍ୱର କେବେ ଶୁଣି ନଥିବେ। ମାନେ ସେଇ ବୁଲବୁଲ ଚଢ଼େଇର କଣ୍ଠସ୍ୱର ଠାରୁ ଏଇ ଯୋଉ ଝିଅଟିର କଣ୍ଠସ୍ୱରଟି ଅଧିକ ସୁନ୍ଦର ବୋଲି କବି ଏଠାରେ ବର୍ଣ୍ଣନା କରିବା ପାଇଁ ଯାଉଛନ୍ତି। ପୁଣି ସେହିପରି ନେକ୍ସଟ ପ୍ୟାସେଜରେ ବି ସେଇଭଳି ବର୍ଣ୍ଣନା କରୁଛନ୍ତି। ଏ ଭଏସ ଥ୍ରିଲିଂ ନେଭର, ଏଟା ହବ ନେଭର, ନେଭର ମାନେ କଦାପି ନୁହେଁ, was heard in spring time from the cuckoo bird. ଦେଖିଲ ତାହେଲେ ଏ ଭଏସ ଥ୍ରିଲିଂ, ଭଏସ ମାନେ ସ୍ୱର ଆଉ ଥ୍ରିଲିଂ ମାନେ ରୋମାଞ୍ଚକର। ନେଭର, ନେଭର ମାନେ କଦାପି ନୁହେଁ, ୱାଜ୍ ହିୟର୍ଡ ବା heard, okay, in spring time. Spring ମାନେ ସ୍ପ୍ରିଙ୍ଗ ଯୋଉ ଗ୍ରୀଷ୍ମ ଋତୁ, ସ୍ପ୍ରିଙ୍ଗ ସିଜନ, ସ୍ପ୍ରିଙ୍ଗ ଟାଇମ୍ ମାନେ ଗ୍ରୀଷ୍ମ ଋତୁରେ। From the cuckoo bird. Cuckoo bird ଦେଖିଛ? କୋଇଲି। ଦେଖ, ଛବିଟି ଦେଖେଇ ଦଉଛି। ଓକେ, ଦେଖିପାରୁଛ? ଓକେ, ଦେଖ, କୁକୁ ବାର୍ଡ, କୁକୁ ବାର୍ଡ ମାନେ କୋଇଲି, ଯୋଉ ଚଢ଼େଇ, କୋଇଲି ପକ୍ଷୀ କ'ଣ କରେ ନା breaking the silence of the seas, ମାନେ ସି, ସି ମାନେ ସମୁଦ୍ର, ସମୁଦ୍ରର ସାଇଲେନ୍ସ ମାନେ ନୀରବତାକୁ ବ୍ରେକିଂ ମାନେ ଭଙ୍ଗ କରେ। କ'ଣ ନା ଯୋଉ କୁକୁ ବା କୋଇଲିର ଯୋଉ ସ୍ୱର, ମଧୁର ତାନ, ସେ କ'ଣ କରେ ନା ସମୁଦ୍ରର ଯୋଉ ଥିବା ଶବ୍ଦକୁ ବ୍ରେକିଂ କରେ। ଓକେ, ଏବଂ ମାନେ ମଧ୍ୟରେ ଦ ଫାର୍ଦେଷ୍ଟ ହେବ୍ରିଡ୍ସ। ଫାର୍ଦେଷ୍ଟ ମାନେ ଫାର୍ରୁ ଫାର୍ଦର, ଫାର୍ଦେଷ୍ଟ। ଓକେ, ତାହେଲେ ଫାର୍ଦେଷ୍ଟ ମାନେ ସବୁଠାରୁ ଦୂର। କ'ଣ ହୁଏ ନା ସବୁଠାରୁ ଦୂର, ଫାର୍ଦେଷ୍ଟ। ହେବ୍ରିଡ୍ସ, ହେବ୍ରିଡ୍ସ ମାନେ ଦ୍ୱୀପପୁଞ୍ଜ, ଗୋଟିଏ ଦ୍ୱୀପପୁଞ୍ଜର ନାମ, name of a particular island. ଏଥର କମ୍ପ୍ଲିଟ୍ ମିନିଂଟି ବୁଝିବା। ମାନେ ଯେପରି କୁକୁ ବାର୍ଡ ମାନେ କୋଇଲିଟି ବା କୋଇଲି ପକ୍ଷୀ ଯେପରି ତାର କୁହୁକୁ ନାଦରେ ସମସ୍ତଙ୍କୁ ବିମୋହିତ କରିଦେଇଥାଏ। କେବେ ନା ସ୍ପ୍ରିଙ୍ଗ ଟାଇମ୍ ବା ସ୍ପ୍ରିଙ୍ଗ ସିଜନରେ। ତ ସେଇଟା ଯେତେ ଦୂରରେ ଥାଉ ନା କାହିଁକି, ଯେତେ ଫାର୍ଦେଷ୍ଟ ମାନେ ଯେତେ ବି ଦୂରରେ ଥାଉ ନା କାହିଁକି, ଯେତେ ହେବ୍ରିଡ୍ସ ଭଳିଆ ମାନେ ଆଇଲ୍ୟାଣ୍ଡରେ ଥାଉ ନା କାହିଁକି, ତାର ସ୍ୱର ଆମ ସମସ୍ତଙ୍କ ପାଖକୁ ପହଞ୍ଚି ଯାଇଥାଏ। ତ ତାର ସ୍ୱର ଯେପର୍ଯ୍ୟନ୍ତ ପହଞ୍ଚୁଥାଏ, ସେ ପର୍ଯ୍ୟନ୍ତ ସମସ୍ତଙ୍କର ସେ ମନମୁଗ୍ଧ କରିନିଏ ବା ମନମୋହିତ କରିନିଏ। ତ ସେଇ କଥା କହୁଛନ୍ତି ଯେ କୁକୁ ବାର୍ଡର ଏତେ କ୍ୱାଲିଟି ଥିଲା ପରେ ବି କୁକୁ ବାର୍ଡଠୁ ମଧ୍ୟ ସେ ଝିଅଟିର ଯେଉଁ କଣ୍ଠସ୍ୱର, ଭଏସ୍ କବିକୁ ଏତେ ମୁଗ୍ଧ କରିପାରିଛି ଯେ ସେ କମ୍ପେୟାର କରିଲେ ଦୁଇଟି ପକ୍ଷୀ ସହିତ। ଗୋଟିଏ ହେଲା ନାଇଟିଙ୍ଗେଲ, ଯାହାକି ବୁଲବୁଲ ପକ୍ଷୀ, ଏବଂ ଯେଉଁ କୁକୁ ବାର୍ଡ ବା କୋଇଲି ପକ୍ଷୀ, ଏମାନଙ୍କ ଠାରୁ ମଧ୍ୟ ସେ ଝିଅଟିର କଣ୍ଠସ୍ୱର କବିଙ୍କୁ ଭଲ ଲାଗିଛି ବା ପସନ୍ଦ ଆସିଛି। ଓକେ, ତାହେଲେ ଏଇ ଥିଲା ଫୋର୍ଥ ନମ୍ବର ପେସେଜର କଥା। ଏଥର ଯିବା ଫିଫ୍ଥ ନମ୍ବର ପେସେଜ ପଢ଼ିବା। ଦେଖ, "Will no one tell me what she sings?" Actually ଦେଖ, ସେଇ ଝିଅଟି ଯୋଉ ସେ ଯୋଉ ଗୀତ ଗାଉଛି, ଯୋଉ ସିଙ୍ଗ କରୁଛି, ଏଟା ତାର ଅର୍ଥ କବି କିଛି ବୁଝିପାରୁନାହାନ୍ତି, ୱିଲିୟମ ୱାର୍ଡସୱର୍ଥ କିଛି ବୁଝିପାରୁନାହାନ୍ତି। ଯାହାଫଳରେ ସେ କହୁଛନ୍ତି, "Will no one tell me what she sings?" କେହି ବି ତାଙ୍କୁ କେହି ପଚାରିବେ ନାହିଁ ବା କହିବେ ନାହିଁ ଯେ ସେ କ'ଣ ଗାଉଛନ୍ତି ବୋଲି। ମାନେ ସେ ଝିଅଟି ସିଏ ଯୋଉ ଯାହା ଗାଉଛି, ତାଙ୍କୁ କେହି କିଛି ପଚାରିବେ ନାହିଁ ଯେ ସେ କ'ଣ ଗାଉଛି, what she sings. Okay, "Perhaps the plaintive numbers flow for old unhappy far off things and battles long ago." Perhaps, perhaps ମାନେ ବୋଧ ହୁଏ, ଆଉ ପ୍ଲେଣ୍ଟିଭ ନମ୍ବର୍ସ ମାନେ, ପ୍ଲେଣ୍ଟିଭ ନମ୍ବର୍ସ, ପ୍ଲେଣ୍ଟିଭ ନମ୍ବର ମାନେ ଯୋଉ ଦୁଃଖ ଗୀତ ବା ସେଡ୍ ସଙ୍ଗ। ଓକେ, ଆଉ ଅନହ୍ୟାପି ମାନେ ଯୋଉ ଦୁଃଖୀ, ଆଉ far off things, far off things ମାନେ, ଫାର୍ ଅଫ୍ ମାନେ ଅତୀତ, ମାନେ ଯୋଉଟାକି past, and battles long ago. Battle ମାନେ ଜାଣିଛ, ଯୁଦ୍ଧ। ତାହେଲେ ଦେଖ, ସେଇ ଯୋଉ ଗୀତଟି ଗାଉଛି, କବି ଭାବୁଛନ୍ତି ସମ୍ଭବତଃ ପ୍ଲେଣ୍ଟିଭ ତାର କ'ଣ ହେଇଥିବ, ପ୍ଲେଣ୍ଟିଭ ନମ୍ବର ବା ଦୁଃଖ ଭରା ସେ ଗୀତଟିଏ ଗାଉଛି। କ'ଣ ପାଇଁ? ସେ ହୁଏତ ସିଏ ଦୁଃଖୀ ଅଛି ଓର୍ କ'ଣ ଅଛି ସିଏ, ଫାର୍ ଅଫ୍ ଥିଙ୍ଗସ୍ ମାନେ ତାର କିଛି ଅତୀତରେ କିଛି ଗୋଟିଏ ଘଟଣା ଘଟିଛି କିମ୍ବା ଯୁଦ୍ଧ ପାଇଁ ଗୋଟେ ଲଙ୍ଗ ଏଗୋ, ବହୁତ ଦିନର ଯୁଦ୍ଧ ପାଇଁ ସିଏ ବହୁତ ବଡ଼ ମନରେ ତାର ଦୁଃଖ ଆସୁଅଛି। ତେଣୁ ସିଏ ଗୋଟେ କ'ଣ କରୁଛି, ପ୍ଲେଣ୍ଟିଭ ନମ୍ବର୍ସ ବା ଦୁଃଖ ଭରା ଗୀତଟିଏ ସିଏ ଗାଉଛି। ଓକେ, ଏଇଟା ଥିଲା ଫିଫ୍ଥ ନମ୍ବର ପେସେଜର କଥା। ନେକ୍ସଟ ଚାଲ ଆମେ ଏଥର ନମ୍ବର ସିକ୍ସ ପେସେଜକୁ ପଢ଼ିବା। ଓକେ, ଦେଖ, Or is it some more humble lay?" ଦେଖ, "Or is it some more humble lay, familiar matter of today, some natural sorrow, loss or pain that has been and may be again?" Okay, ଦେଖ, ବୁଝିବା। Or is it some more humble lay? Humble lay ମାନେ ସାଧାରଣ ଗୀତ, ହାମ୍ବୁଲ ମାନେ ସାଧାରଣ ଆଉ ଲେଇ ମାନେ ଗୀତ। ଓକେ, ଦେଖ, ଫ୍ୟାମିଲିୟର ମ୍ୟାଟର, ଫ୍ୟାମିଲିୟର ମାନେ ଜାଣିଛ ସୁପରିଚିତ ବା ଜଣାଶୁଣା, ଆଉ ମ୍ୟାଟର ମାନେ ଘଟଣା, ଅଫ୍ ଟୁଡେ, ଟୁଡେ ମାନେ ଆଜି, ସମ୍ ନ୍ୟାଚୁରାଲ ସରୋ, ନ୍ୟାଚୁରାଲ ମାନେ ପ୍ରାକୃତିକ ଆଉ ସରୋ ମାନେ ଦୁଃଖ। ଓକେ, ବା ଏଠି ୟାର କମ୍ପ୍ଲିଟ ମିନିଂ ବୁଝେଇବ କ'ଣ? ନ୍ୟାଚୁରାଲ ସରୋ ମାନେ ପ୍ରାକୃତିକ ବିପର୍ଯ୍ୟୟ ଏଠି ବୁଝେଇବ। ଲସ୍, ଲସ୍ ମାନେ କ୍ଷତି ବା ହରାଇବା, ଓର୍ ପେନ୍, ପେନ୍ ମାନେ ଦୁଃଖ ବା କଷ୍ଟ। Okay, that has been and may be again. ସେ କହୁଛନ୍ତି ଯେ ସେ ହୁଏତ ତାର କ'ଣ ହେଇଥିବ, ସେ ସାଧାରଣ ଯୋଉ ଗୀତଟିଏ ଗାଉଛି, କ'ଣ ନା ଫ୍ୟାମିଲିୟର ମେଟର ଟୁଡେ। ଫ୍ୟାମିଲିୟର ମାନେ ସେ ଯୋଉ ଗୀତଟି ଗାଉଛି, ହୁଏତ ତାର ଅତି ସୁପରିଚିତ ଗୀତ ହୋଇଥିବ। ମାନେ ଏଠି କବି ସନ୍ଦେହ ପ୍ରକାଶ କରୁଛନ୍ତି ଯେ ସେ ଗୀତଟି କାହିଁକି ସେ ପ୍ରକାର ଗାଉଛି ନା ହୁଏତ ସେ ଗୀତଟି ତାର ଅତି ସୁପରିଚିତ ଗୀତ ହେଇଥିବ, ଫ୍ୟାମିଲିୟର ହେଇଥିବ, କିମ୍ବା ସମ୍ ନ୍ୟାଚୁରାଲ ସରୋ, କିମ୍ବା ତାର କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିଥିବ ବା ନିଜର କିଛି ବିରାଟ ବଡ଼ କ୍ଷତି ଘଟିଥିବ, ଲସ୍ ଅର୍ ପେନ୍, ତାର କିଛି ଯନ୍ତ୍ରଣା ବା କଷ୍ଟ ହେଉଥିବ, କିମ୍ବା ସେ କିଛି ହରାଇଥିବା ବଶତଃ ସେ ଏଇ ଗୀତଟି ଗାଇ ଆସୁଅଛି। That has been and may be again, ଏବଂ ପୁଣି ଥରେ ତାକୁ ଗାଇବ ବା ଗାଇପାରେ। ଆକ୍ଚୁଆଲି ସେ ଝିଅଟି ଗୀତ ଗାଉଛି କ'ଣ ପାଇଁ ବୋଲି କବି ଯାହା ଗେସ୍ କରୁଛନ୍ତି କି ସେ ଝିଅଟି ହୁଏତ କିଛି ତାର ଦୁଃଖ, ମାନେ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିବ, କିମ୍ବା ତା ମନରେ କିଛି କଷ୍ଟ, କିମ୍ବା ତାର ହରେଇଥିବ କିଛି ଗୋଟିଏ, ଯାହାଫଳରେ ତାର ଏଇ ପ୍ରକାର ଦୁଃଖବଶତଃ ସିଏ ଏଇ ଗୀତଟିକୁ ଗାଉଅଛି ଏବଂ ୟା ପରେ ପୁଣି ଥରେ ଗାଇବ ମଧ୍ୟ ବା ଗାଇପାରେ, ମେ ବି ଆଗେନ୍, ଆଉ ପୁଣି ଥରେ ବି ଗାଇପାରେ। ଓକେ, ଏଇଟା ଗଲା ସିକ୍ସ ନମ୍ବର ଷ୍ଟାଞ୍ଜା। ନେକ୍ସଟ ଦେଖ seventh stanza. Whatever the theme, the maiden sang as if her song could have no ending. I saw her singing at her work and over the sickle bending. Okay, ଦେଖ, whatever, whatever ମାନେ, whatever ମାନେ ଯାହା ବି, the theme, theme ମାନେ ବିଷୟବସ୍ତୁ, ଆଉ ଏଠି ହେଲା ମେଡେନ୍ ମାନେ ୟଙ୍ଗ ବ୍ୟୁଟିଫୁଲ ଗାର୍ଲ ବା ଗୋଟିଏ ସୁନ୍ଦର ଦେଖିବା ପାଇଁ ଥିବା କମ ବୟସର ଝିଅଟିଏ। ଓକେ, ମେଡେନ୍ ମାନେ young beautiful girl. Whatever the theme, ଥିମ୍ଟି ବା ତାର ବିଷୟବସ୍ତୁ ଯାହା ବି ହେଇଥାଏ ନା କାହିଁକି, ସେ ତ ଯେହେତୁ ତାର ତ ବିଷୟବସ୍ତୁ କିଛି ବୁଝିପାରୁନାହାନ୍ତି ନା, ତେଣୁ ଅନନୋନ୍ ଲାଙ୍ଗୁଏଜରେ ସେ କ'ଣ ଗୋଟେ ସିଙ୍ଗ କରୁଛି ବୋଲି କବି ତାକୁ କିଛି ବୁଝିପାରୁନାହାନ୍ତି। ଦ ମେଡେନ୍ ସେଙ୍ଗ, ଯେଉଁ ସେ ଝିଅଟି ଗାଉଅଛି, as if her song could have no ending, ହୁଏତ ସେ ଯେଉଁ ଗୀତଟି ଗାଉଅଛି ତା ଗୀତର ନୋ ଏଣ୍ଡିଂ ମାନେ ଶେଷ ନାହିଁ। ଯେଉଁ ପ୍ରକାର ସେ ଗୀତଟିଏ ଗାଉଅଛି, ଯେଉଁ ଢଙ୍ଗରେ, ଯେଉଁ ଫ୍ୟାସନରେ ସେ ଝିଅଟି ଗୀତଟି ଗାଉଅଛି, ତାର ଗୀତର କୌଣସି ଏଣ୍ଡିଂ ନାହିଁ ବା ଶେଷ ନାହିଁ। I saw her singing at her work. I saw her singing, ମୁଁ ତାର ଗୀତ ଗାଇବା ଦେଖିଲି, ଏଟ୍ ହର୍ ୱାର୍କ, ସେ ଯେଉଁ କାମ କରୁଥିଲା, ସେଇ ଯେଉଁ ବାଇଣ୍ଡିଂ ଆଣ୍ଡ ଆଉ ରିପିଂ କରୁଥିଲା, ଫସଲ କାଟୁଥିଲା, ଫସଲକୁ ବାନ୍ଧୁଥିଲା, ସେଗୁଡ଼ାକ ମୁଁ ତାର କାମ ସମୟରେ ମୁଁ ଦେଖିଲି ସେ ଯେ ଗାଉଥିଲା। I ସ, ମୁଁ ଦେଖିଲି, ସିଙ୍ଗିଂ, ସେ ଗାଉଅଛି ବୋଲି, and over the sickle bending. ଆଚ୍ଛା, over the sickle bending, sickle ମାନେ ଦା, ଯୋଉ ଦା ଦେଖିପାରୁଥିବ ଚିତ୍ରଟି, ସିକଲ। ତେଣୁ ଏଇ ସିକଲ ବେଣ୍ଡିଂ, ବେଣ୍ଡ ମାନେ ନଇକି, ତେଣୁ ସେ ନଇଁ ପଡ଼ିକି ଦାରେ ଯୋଉ କାଟୁଥିଲା, କ'ଣ ଧାନ ଫସଲ କାଟୁଥିଲା, ସେଇ ଫସଲ କାଟୁଥିବା ସମୟରେ ସେ ସେଇ ଗୀତଟିଏ ଗାଉଥିଲା। ତେଣୁ ସେଇ ଗୀତଟି ଶୁଣି କବି ଏତେ ମ୍ରିୟମାଣ ହୋଇପଡ଼ିଥିଲେ, ଏତେ ମୁଗ୍ଧ ହୋଇଯାଇଥିଲେ ଯେ ତା ଗୀତଟି ତାଙ୍କୁ ତାଙ୍କ ଜୀବନର ସବୁଠୁ ଭଲ, ବହୁତ ପସନ୍ଦ ଆସିଥିଲା ଏବଂ ସେ ସବୁବେଳେ ତାଙ୍କ ଗୀତଟିକୁ ମନେ ରଖୁଛନ୍ତି। ଓକେ, ତେଣୁ ସେଥିପାଇଁ ସେ କହିଛନ୍ତି ଯେ ତାଙ୍କର ଏଇଟା ହେଉଛି, ଏଇ ଯେଉଁ ପଏମଟି ହେଉଛି ସବୁଠାରୁ ଫାଇନେଷ୍ଟ ପଏମ୍ ବୋଲି। ଓକେ, ନେକ୍ସଟ ଚାଲ, ନେକ୍ସଟ ଏଥର ଲାଷ୍ଟ ପଏମ୍, ଲାଷ୍ଟ ଷ୍ଟାଞ୍ଜାଟି ପଢ଼ିବା। ଦେଖ, I listened motionless and still, and as I mounted up the hill, the music in my heart I bore long after it was heard no more. ଦେଖ, ମୋସନଲେସ୍ ଆଣ୍ଡ ଷ୍ଟିଲ୍ର ମିନିଂ ହେଉଛି ହଲଚଲ ନ ହୋଇ ଶୁଣିବା, ହଲଚଲ ନ ହୋଇ ଶୁଣିବା। ତେଣୁ ମୋସନଲେସ୍, ମୋସନ ମାନେ ହଲିବା ବା ଚାଲିବା, ଚାଲବୁଲ କରିବା। ତେଣୁ ମୋସନଲେସ୍ ବା ଷ୍ଟିଲ୍ ବା ପୁରା ମାନେ ହଲଚଲ ନ ହୋଇ ଠିଆ ହୋଇ ରହିବା। And as I mounted up the hill, ତାହେଲେ ମୁଁ ଶୁଣିଲି, ସେ ଝିଅଟି ଯେତେବେଳେ ଗୀତଟି ଗାଉଥିଲା, ମୁଁ ତାକୁ ଶୁଣିଲି ମୋସନଲେସ୍ ପୋଜିସନରେ। ମୁଁ ପୁରା ତା ଗୀତ ଶୁଣିବା ସମୟରେ ପୁରା ମାନେ ପୁରା ଆନନ୍ଦିତ, ମୁଁ ପୁରା ବିମୋହିତ ହୋଇଯାଇଥିଲି। ମୁଁ ତା ଗୀତ ଭିତରେ ପୁରା ପଶି ଯାଇଥିଲି। ତା କଣ୍ଠଟି, କଣ୍ଠସ୍ୱରଟି, ତା ଭଏସଟି ମୋତେ ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ ମୋସନଲେସ୍ ହେଇଯାଇଥିଲି, ମୁଁ ଷ୍ଟିଲ୍ ହେଇଯାଇଥିଲି। ତାପରେ କ'ଣ ହେଲା? And as I mounted up the hill, mounted, ଏଠି ମାଉଣ୍ଟେଡ୍ ମାନେ, ମାଉଣ୍ଟ ମାନେ ପାହାଡ଼, ମାଉଣ୍ଟେଡ୍ ମାନେ ପାହାଡ଼କୁ ଚଢ଼ିବା ଆଉ ଅନମାଉଣ୍ଟ ମାନେ ପାହାଡ଼ରୁ ତଳକୁ ଓହ୍ଲାଇବା।
ତେଣୁ ମାଉଣ୍ଟ ମାନେ ପାହାଡ଼, ମାଉଣ୍ଟେଡ୍ ମାନେ ପାହାଡ଼ ଚଢ଼ିବା। ତାହେଲେ ମୁଁ ଯେତେବେଳେ ପାହାଡ଼ ଚଢ଼ୁଥିଲି, ଅପ୍ the heel, heel ମାନେ ପାହାଡ଼, ତାହେଲେ ମୁଁ ଯେତେବେଳେ ସେ ପାହାଡ଼କୁ ଚଢ଼ୁଥିଲି, the music in my heart I bore, ମୋ ହୃଦୟରେ ସେଇ ଯେଉଁ ମ୍ୟୁଜିକ୍ ମାନେ ଗୀତଟି ମୋ ହୃଦୟରେ କ'ଣ କରିବ? ବୋର୍, ମୁଁ ରଖିବି ବା ରଖିଲି ମୋ ଜୀବନ ସାରା, ମୋ ଶେଷ ପର୍ଯ୍ୟନ୍ତ ମୁଁ ମୋ ହାର୍ଟରେ, ମୋ ହୃଦୟରେ ତାର ସେ ଯେଉଁ ଗୀତ, ସେ ଯେଉଁ ମଧୁର କଣ୍ଠ, ସେ ଯେଉଁ ତାର ଦୁଃଖ ଭରା ଗୀତଟିଏ ମୋ ଜୀବନରେ ସବୁବେଳେ ରହିବ। Long after it was heard no more, ମୁଁ ସବୁଦିନ ପାଇଁ ତା ଗୀତଟି ମନେ ରଖିବି। ତେଣୁ ସେ କବି କହୁଛନ୍ତି, ଯେଉଁ ଝିଅଟି, ଯେଉଁ ହାଇଲ୍ୟାଣ୍ଡର ଲେସ୍ଟି ଥିଲା, ସେଇ ହାଇଲ୍ୟାଣ୍ଡ ଲେସ୍ଟି ଯେଉଁ ଗୀତଟି ଗାଉଥିଲା, ତାଙ୍କୁ ଏତେ ବିମୋହିତ କରିଦେଇଛି, ଏତେ ମନୋହର ଲାଗିଛି, ଯାହାକି ସେ ତାକୁ ସେ ଆଉ କେବେ ତାଙ୍କ ଜୀବନରେ ଭୁଲି ପାରିବେ ନାହିଁ। ତାଙ୍କ ହାର୍ଟରେ ତାକୁ ସିଏ ବୋର୍ କରିବେ, ମାନେ ତାକୁ ସାଇତି ରଖିବ ବୋଲି କବି କହୁଛନ୍ତି। ଏତିକିରେ ସରିଛି ବିଷୟଟି ପିଲାମାନେ। ଆଶା କରୁଛି ତୁମମାନଙ୍କୁ ବିଷୟଟି ଭଲ ଭାବରେ ବୁଝାଇବା ପାଇଁ ମୁଁ ଚେଷ୍ଟା କରିଛି। ଆଗାମୀ ଭିଡ଼ିଓରେ ମୁଁ ତୁମମାନଙ୍କୁ ୟାର କ୍ୱେଶ୍ଚନ୍ ଆନ୍ସର୍ ସବୁ ଅପଲୋଡ଼ କରାଇଦେବି। ଏତିକିରେ ରହୁଛି। Thank you.